ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖରେ ବ୍ଲଗ୍ରୁ ଷ୍ଟାର୍ଟ କଲି ଆମ ଶାଗ ବାଡ଼ିରୁ, କାହିଁକିନା ମୋତେ ପାଳଙ୍ଗ ଶାଗ ମୋର ସବୁଠୁ ପ୍ରିୟ। ସୁସୁଣ୍ଡି ଆଉ ପାଳଙ୍ଗ ମୋର ଶାଗ ଭିତରେ ବହୁତ ପ୍ରିୟ। ଏମିତିରେ ମୋତେ ସବୁ ଶାଗ ଖାଇବାକୁ ଭଲ ଲାଗେ, ବଟ୍ ପାଳଙ୍ଗ ସୁସୁଣ୍ଡି ମୋର ବହୁତ ପ୍ରିୟ। ତ ସକାଳୁ ସକାଳୁ ଆସିକି ମୁଁ ପାଳଙ୍ଗ ଶାଗ ତୋଳିବାରେ ଲାଗିଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆକୁ ନେଇକି ଆଳୁ ବାଇଗଣ ପକେଇକି ଯେଉଁ କରିକି ଖାଇବାର ମଜା ପୁରା ଅଲଗା ପ୍ରକାର। ପାଳଙ୍ଗ ଶାଗ ସବୁରେ ଖାଇହେବ, ରୁଟି, ପିଠା, ପରଟା, ଭାତ, ପଖାଳରେ ସବୁର। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଆଉ ଆମ ପାଳଙ୍ଗ ଶାଗ ବହୁତ ମିଠା, କାହିଁକିନା ଏଥିରେ କୌଣସି ବି ସାର ଦିଆଯାଏନି, ଅନଲି ପୁରା ଘରୋଇ ଖତ ଦେଇକି ହିଁ ତିଆରି କରାଯାଏ। ସେଥିପାଇଁ ଆମର ଶାଗ ପୁରା ଟେଷ୍ଟି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭଲ ଲାଗେ କି ନାହିଁ।
ଆଫ୍ଟରନୁନ୍। ବହୁତ ଥଣ୍ଡା ପଡ଼ିଛି ଏଠି, କ'ଣ ଆଉ କହିବି। ସେଇ ଥଣ୍ଡାରେ ନା ମୁଁ ବେଶୀ କିଛି ଭିଡ଼ିଓ ବନଉନି, କାରଣ ମୋ ହାଲତ ଖରାପ ହେଇଯାଉଛି। ଆଉ ଥଣ୍ଡାରେ ମୋ ଦେହ ହିଁ ଅସୁସ୍ଥ ହେଇଯାଏ, ଆଉ ଜ୍ୱର ସବୁବେଳେ ଟେମ୍ପରେଚର୍ ବଢ଼ିକି ଥାଏ। ସେଥିପାଇଁ ନା ମୁଁ ବିଶେଷ ଭିଡ଼ିଓ ବନଉନି। ଆପଣମାନେ ଦେଖିପାରୁଥିବେ ମୋ ମୁହଁ ବି ପୁରା ଶୁଖି ଯାଇଛି। କ'ଣ କରାଯାଏ, ଏମିତି ବ୍ରଣ ବାହାରିଛି, ପାଣି ପିଇବା ବି ବହୁତ ସର୍ଟ ହେଇଗଲାଣି। ଆଉ ଥଣ୍ଡାରେ ପାଣି ପିଇବାକୁ ଜମାରୁ ଇଚ୍ଛା ହେଉନି, ତ ସେଥିପାଇଁ ମୋର ଏଠି ବି ବ୍ରଣ, ଏଠି ବି ବ୍ରଣ, ଛିପ ମାରୁଛି। ବଟ୍ ଦେଖାଯାଉ କମିଗଲେ, ଛିପ ମାରିଲେ କମିଯାଏ ମୋର। ଏତିକି ଅଛି, ବସିଯାଏ, କମିବ କ'ଣ, ବସିଯାଏ। ସେଇଟା ଚିହ୍ନ ରୁହେନି। ଚିହ୍ନ ରହିଲେ ତ ସବୁ ଖରାପ ଲାଗେ। ଯାହା ଚିହ୍ନ ରୁହେନି, ସେଥିପାଇଁ ଟିକେ ଛିପ ମାରେ। ଆଉ ଚାଲନ୍ତୁ, ଏବେ ଟିକେ ଗରମା ଗରମ କ୍ଷୀର ଟିକେ ଗରମ କରିବି, ସର ଟିକେ କାଢ଼ିବି ସନ୍ଧ୍ୟାବେଳେ ବାବୁକୁ ଭୋଗରେ ଲଗାଇବା ପାଇଁ, ଆଉ ତା ସହିତ ଟିକେ ଦହିରେ ବସେଇବା ପାଇଁ। ତ ଚାଲନ୍ତୁ, କାମ ତ କରିବାକୁ ପଡ଼ିବ। ତ ଆଜି 4ଟା ବେଳେ ମୋର ଆସିଛି ଗୋଟେ ସୁନ୍ଦର ପାର୍ସଲ, ଗୋଟେ ଶାଢ଼ୀ ଅଛି, କଟନ୍ ଶାଢ଼ୀ। ସେଇଟା ତ ମୁଁ ଆପଣମାନଙ୍କୁ ଦେଖିବି। ପ୍ରଥମେ ତ ଏଇଟା ବସେଇ ଦେଉଛି, ଦେଖିବି ଆପଣମାନଙ୍କୁ କେତେ ସୁନ୍ଦର ଶାଢ଼ୀଟେ ହେଇଛି। ତ ଚାଲନ୍ତୁ, କ୍ଷୀର ଫୁଟିକି ସର ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ମୋର କଟନ୍ ଶାଢ଼ୀଟା ଦେଖେଇଦେବି, ଆଉ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି କଟନ୍ ଶାଢ଼ୀଟା। ଚାଲନ୍ତୁ।
ତ ଇଏ ଚାଲନ୍ତୁ, ଏବେ ପାର୍ସଲଟା ଆସିଗଲା, ମୁଁ ଆପଣମାନଙ୍କ ମାନେ ସାମ୍ନାରେ ଓପନ୍ କରୁଛି। ଆଉ ଏଠି ଗୋଟେ ମୁଁ କଟନ୍ ଶାଢ଼ୀଟା ମଗାଇଥିଲି, ମୋତେ ବହୁତ ସୁନ୍ଦର ଲାଗିଲା। ୟାର ବହୁତ ସାରା କଲର୍ ଥିଲା, ବଟ୍ ମୋତେ ବ୍ଲାକ୍ କଲର୍ ବହୁତ ଭଲ ଲାଗିଲା। ସୋ ସେଥିପାଇଁ ମୁଁ ଏଇଟା ମଗେଇଛି। ଆପଣମାନେ କୁହନ୍ତୁ କେମିତି ଲାଗିଲା। ଏଇଟା ମୁଁ ଇନଷ୍ଟାଗ୍ରାମରେ ଗୋଟେ ଆଇଡ଼ି ଅଛି, ମୁଁ ସେଇଠି ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କ ଦରକାର, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ତାଙ୍କ ଆଇଡ଼ି ମେନସନ୍ କରିଦେବି ଆଉ ନମ୍ବର ବି ଦେଇଦେବି। ଏବେ କୁହନ୍ତୁ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆକୁ ପିନ୍ଧିକି ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ହେଇ, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ଆଉ ସକାଳୁ ସକାଳୁ ମା ଆମର କଳମ ଶାଗକୁ ରେଡ଼ି କରିଛନ୍ତି। ଆମର ତ ବହୁତ ପ୍ରକାର ଶାଗ ହେଇଛି। ଶାଗ ତ ଡେଲି ଏବେ ହେବ, ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଶାଗ ଖାଇ ହେଉନି, ଏତେ ପଡ଼ିଛି ଯେ। ଆଉ ଆମର ଘର ଲୋକ ଏତେ କମ୍ ଯେ ଜଲ୍ଦି ଜଲ୍ଦିରେ ଏତେ ସବୁ ଖାଇପାରୁନି ବୋଲି ଶାଗ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଇଛି। ତ ଏଥିରେ ମା ନା ବାଛି ବାଛି କଳମ, ମାନେ ଯେଉଁଟା ମାନେ କଳମ ଶାଗର ଯେଉଁଟା ହେଉଛି କଅଁଳି କଅଁଳି, ତାକୁ ବାଛିକି ମା ରେଡ଼ି କରୁଛନ୍ତି। ଆଉ ତାକୁ ଏବେ ଭଲସେ ରସୁଣ ଦେଇକି ପାଗ ଦେଇକି ଭଲସେ ଖରଡ଼ାଯିବ ଆଉ ତାକୁ
ହୁଁ ହୁଁ ହଁ, ଶାଗ ଟିକେ ନେଇଛି। ମା, ମୁଁ ଭାତ ଏକା କରିଦେମି, ଆଉ ତାକୁ ଆକୁ ଖାଇବ କେତେବେଳେ, ତାକୁ ଖାଇବ କେତେବେଳେ? ମୁଁ ସିନା ଟିକେ ପାଳଙ୍ଗ ଶାଗ ଦିଟା ତୋଳି ଆଣିଥାନ୍ତ। ମୁଢି ଖାଇକି ଭାତ କିଏ କେତେବେଳେ ଖାଇବ? ହଁ, ମୁଁ ତ ସେଇ କଥା କହୁଛି ତମକୁ। ଭାତଟା ଯାଉଛି ବା ବସେଇବି। ମୁଁ ଟିକେ ଚାହା ନ ପିଇଲା ପରେ ଏଇ ଆଙ୍ଗୁଳି ଗୁଡ଼ା ସବୁ କଲା ପଡ଼ିଗଲାଣି, ନାଗୁନି ପାଦରେ, ଏତେ ଥଣ୍ଡା ଲାଗୁଛି। ସେ ବାସନ ମାଜିଲି।
ସେ 4ଟା ବେଳେ ପାଣି ପୁରା ମୁଠେ ସେ ଦେଇଛନ୍ତି।
4ଟା ବେଳେ ଯୋଉ।
ଆଫ୍ଟରନୁନ୍। ଏବେ ହେଉଛି 12ଟା ପାଖାପାଖି, ଆଉ ମୁଁ ଏବେ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ। କାହିଁକି କହିଲେ କିଛି ଜିନିଷ କିଣିବାର ଅଛି, ବହୁତ ଅର୍ଜେଣ୍ଟ। ଆଉ ମୁଁ ବହୁତ ଖୁସି ବି ଅଛି ସପିଂ କରିବା ପାଇଁ। କ'ଣ କ'ଣ ସପିଂ କରିବି ସେଇଟା ମୁଁ ଆଗକୁ ଜଣେଇବି, କାହିଁକିନା ଏଇଟା ମୋ ପାଇଁ ପ୍ରଥମ ଥର ପାଇଁ ହେଉଛି। ୱାଓ, ମୁଁ ବହୁତ ଦିନ ଅପେକ୍ଷା କରିଥିଲି, ଫାଇନାଲି ସେ ସୁଯୋଗ ଭଗବାନ ମୋତେ ଦେଇଥିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ଆଜି ସପିଂ କରୁଛି ଆଉ କ'ଣ ପାଇଁ, ଆପଣମାନେ ବି ଜାଣିପାରିବେ। ତ ମାର୍କେଟରେ ଏବେ ଆପଣମାନଙ୍କୁ ଦେଖିବି। ଆମେ ବ୍ୟାଙ୍କରେ କାମ ସାରିଲା ପରେ ଆମେ ଆସିଥିଲୁ ମାର୍କେଟ। ଆପଣମାନେ ଦେଖିପାରୁଥିବେ, ଏଇଠି ଦୁଇଟା ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ଆପଣମାନଙ୍କୁ ନା ଘରେ ମୁଁ ପୁରା ଖୋଲିକି ଦେଖିବି କେମିତି ହେଇଛି।
ଭାଇ, ଧାନ କେତେ?
40 ଟଙ୍କା କେଜି।
କେଜି। ଆଉ ଏ ଫୁଲ?
ଫୁଲ 80 ଟଙ୍କା।
80 ଟଙ୍କା।
Krishna, good morning. ଆଜି ହେଉଛି ବୁଧବାର ଆଉ କାଲି ରାତି ପାହିଲେ ଗୁରୁବାର। କାଲି ହେଉଛି ଆମର ଏପଟେ ଲାଷ୍ଟ ଗୁରୁବାର, ମାନେ ଚତୁର୍ଥ ପାଳି ଗୁରୁବାର। ଆଉ ମୁଁ ଏ ବର୍ଷ ବହୁତ ଖୁସି, ବହୁତ ବହୁତ ବହୁତ। କାଲି କ'ଣ କ'ଣ ସପିଂ କଲେ ଆପଣମାନଙ୍କୁ ମୁଁ ଦେଖେଇନାହିଁ, ଦେଖେଇବି। ଆଉ ସକାଳୁ ସକାଳୁ ମୋ ରୋଷେଇର ଆରମ୍ଭ ମାନେ ଷ୍ଟାର୍ଟ କରିସାରିଛି। 11ଟା ସୁଦ୍ଧା ସମସ୍ତଙ୍କୁ ଖାଇବାକୁ କହିବି। ଖାଇ ଖୁଆ ଦେଇ ସାରିଲା ପରେ ମୁଣ୍ଡ ଧୋଇବି, ଘର ପୋଛିବି, ବହୁତ ସାରା କାମ କରିବାର ଅଛି, କାହିଁକିନା କାଲି ରାତି ପାହିଲେ ଗୁରୁବାର। ଆଉ ମୁଁ ଏଥିପାଇଁ ଖୁସି, ମୁଁ ବହୁତ ଖୁସି ୟାର, ମୁଁ ଏକ୍ସାଇଟେଡ଼ ଏତେ ଅଛି କହିପାରିବିନି। ଆକ୍ଚୁଆଲି କ'ଣ କି ମୁଁ ଏ ବର୍ଷ ପ୍ରଥମ ଥର ପାଇଁ ମାଣ ବସେଇବି। ଆମର ପୂର୍ବପୁରୁଷରୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେଉଁଥିପାଇଁ ଆମର ସେଇଟା ନଥିଲା। ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଯେଉଁଦିନ ପୂଜା ହେବାର ଥିବ ସେଦିନ ଯଦି କେହି ମରିଗଲେ, ହଜିଗଲେ, ତ ସେଇଟା ଆପଣଙ୍କର ବୁଡ଼ିଯାଏ ଯଦି ପୂଜା ନ ହେଇଥିବ। ତ ସେଇ ଅବସ୍ଥା ଆମର ବି ହେଇଥିଲା। ଆମର କୁଟୁମ୍ବ ଭିତରେ ଜଣଙ୍କର ଡେଥ୍ ହେଇଯାଇଥିଲା। ଆଉ ମାନେ ସେ ସମୟରେ, ଯେଉଁ ସମୟରେ ବହୁତ ପିଢ଼ି ଗଲାଣି, ସେ ସମୟରେ ବାଘ ରହୁଥିଲେ ଆମର ବାଡ଼ି ପାଖାପାଖିର। ତ ବହୁତ ପିଢ଼ି ଗଲାଣି, ତ ସେ ବାଘ ହିଁ ନେଇଯାଇଥିଲେ ପୂଜା ଆଗରୁ। ଭୋର ଭୋର ସେ ଉଠିଥିଲେ ମାଣ ବସିବ, ପୂଜା କରିବେ ବୋଲି। ତ ସେବେଠୁ ଆମର ବନ୍ଦ ଥିଲା। ପିଢ଼ି ଉପରେ ପିଢ଼ି ଆମର ବହୁତ ଗଲାଣି, କିନ୍ତୁ ଆମର ହେଇପାରିନଥିଲା। ଚେଷ୍ଟା କଲା ପରେ ବି ଆମ ଘର ଲୋକମାନେ ପାଇପାରିନଥିଲେ। ଆଗରୁ ତ ଆମର ତ ବହୁତ କୁଟୁମ୍ବ ଭିତରେ ସମସ୍ତେ କରିସାରିଲେଣି। ସମସ୍ତେ ନଈରୁ କିଏ କଠା ଯେଉଁ ପାଆନ୍ତି, ମାଣ ପାଆନ୍ତି, ସେ ପାଇକି ହିଁ ସେମାନେ କରୁଛନ୍ତି। ବଟ୍ ଆମ ଘର ଫ୍ୟାମିଲିରେ କେହି ସେମିତି ପାଇନଥିଲେ। ଆଉ ପୁରୀ ବି ଯାଇଥିଲେ, କିନ୍ତୁ ସେଠି ଆଗରୁ ଧାନ ପେଣ୍ଡା ସବୁ ଝୁଲାଉଥାଏ, ତ ସେ ଧାନ ପେଣ୍ଡାରୁ ହିଁ ଧାନ ଖସିଲେ ଯାଇକି ନେଇକି ଆସିବେ, ସେଥିପାଇଁ ସେ ପାଇପାରିନଥିଲେ। ତାପରେ ବହୁତ ଚେଷ୍ଟା କଲା ପରେ ବି ତାଙ୍କ କାନିରେ ଧାନ ଖସିଲାନି। କିନ୍ତୁ ସେତେବେଳେ ସେ ଯଦି ଗୁଆ ଶ୍ରୀମନ୍ଦିରରୁ ଆଣିଥାନ୍ତେ, ସାୟଦ ସେବେଠୁ ଆରମ୍ଭ ହେଇସାରନ୍ତାନି। ବଟ୍ ସେତିକି ସେମାନେ କରିପାରିନାହାନ୍ତି, ମେ ବି ସେମାନେ ଏତେଟା ଆଇଡ଼ିଆ କରିପାରିନଥିବେ। ତ ଯାହା ବି ହଉ, ବହୁତ ବର୍ଷ ପରେ ମୋ ମନ ବହୁତ ଦୁଃଖ ହୁଏ କି ସମସ୍ତେ କରୁଛନ୍ତି, ବଟ୍ ମୁଁ କରିପାରୁନି। ବହୁତ ଦୁଃଖ ହୁଏ ମୋର। ବଟ୍ ଏଥର ମୁଁ ମୋର ଦୁଃଖକୁ ପାର କରିକି ମୁଁ କହିଲି ନାଇଁ, ମୁଁ କରିବି ମାନେ କରିବି। ତ ଏ ବର୍ଷ ମୁଁ ମାଣ ବସେଇବି। ଗୁଆ, ଧାନ, ଫୁଲ ସବୁ ମୁଁ ମାନେ ମାଆଙ୍କ ପାଖରୁ ଆଣିସାରିଛି। ତ ଏଇ ବର୍ଷ କରିବି ବୋଲି ମୁଁ ପୁରା ଠାଡ଼ ରହିଛି। ତ ସେଥିପାଇଁ କାଲି ଢେର ସାରା ସପିଂ ଅଛି, ମୁଁ ଆପଣମାନଙ୍କୁ ଦେଖିବି କ'ଣ କ'ଣ ନେଇକି ଆସିଛି। ଆଉ ଏବେ ତ ବସେଇଛି ଚାହା। ଚାହା ପରେ ସବୁ ହେବ ରୋଷେଇ। ରୋଷେଇବାସ ଖାଇସାରିଲା ପରେ, ମୁଣ୍ଡ ଧୋଇ ସାରିଲା ପରେ ଆପଣମାନଙ୍କୁ ଆଉ ଯେ ବହୁତ ସାରା କାମ ଅଛି। ତ ମୁଁ ଆଜି ପ୍ରଥମ ଥର ପାଇଁ କ'ଣ କହିଲେ ଯେଉଁ ବେଣ୍ଟି ବାନ୍ଧନ୍ତିନି, ମୁଁ ୟୁଟ୍ୟୁବରେ ଦେଖିକି କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଅଳ୍ପ କରିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ତ ଇଏ ମୁଁ ଆସିକି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ମୋତେ ବିଶେଷ ଜଣା ନଥିଲା, ତ ମୁଁ ୟୁଟ୍ୟୁବରେ ଆମର ଗୋଟେ ଓଡ଼ିଆ ଭାଇଟେ ତିଆରି କରୁଥିଲେ, ତ ମୁଁ ତାଙ୍କଠୁ ଟିକେ ଶିଖିଲି। ଆଉ ଶିଖିକି ମୁଁ ପ୍ରଥମ ଥର ପାଇଁ ବନେଇଛି। ମାର୍କେଟରେ ତ ବହୁତ ଅଛି, ବଟ୍ ବହୁତ ପତଳା ପତଳା ବାନ୍ଧୁଛନ୍ତି। ଆଉ ଯଦି ମୋଟା ଆଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବହୁତ ରେଟ୍ କହୁଛନ୍ତି। ସୋ ମୁଁ ଭାବିଲି କି ଆମେ ଯଦି ଘରେ ବନେଇବା, ତାହେଲେ ବି ବହୁତ ବଢ଼ିଆ ହେବ। ଆଉ ହାତରେ ନିଜେ ତିଆରି କରିକି ଯେଉଁ ଅର୍ପଣ କରିଲେ ସେ ସୁଖ ଆଉ ସେ ମାନେ କ'ଣ କହିବି, ସେ ଏତେଟା ମାନେ ଭଲ ଲାଗେ। ତ ମୁଁ କହିଲି ନାଇଁ, ପ୍ରଥମ ଥର ପାଇଁ ମୁଁ ବସେଇବି ମାନେ ମୁଁ ଚେଷ୍ଟା କରିବି ସବୁକିଛି ମୋ ହାତରେ ହିଁ ହଉ। ସୋ ସେଥିପାଇଁ ମୁଁ ଭିଡ଼ିଓରେ ଦେଖିକି ଏତିକି କରିଛି।
ମୁଁ ଏବେ ତାକୁ ବୁଣି ଦେଇଛି ପୁରା। ଗୋଟେ ବୁଣିଛି, ଆଉ ଗୋଟେ ଆମର ଦିଟା ପାଇଁ ଆସିଛି, ମାନେ ଦିଟା ବସାଯିବ, ତ ଦିଟା ପାଇଁ ଆଉ ଗୋଟେ ମୋତେ ବନେଇବାକୁ ପଡ଼ିବ, ଏଇଟା ଛୋଟଟା। ତ ଯାହା ବି ହଉ, ୟୁଟ୍ୟୁବରେ ଦେଖିକି କରିଛି, ଆଶା କରେ ଭଲ ହବ। ଆଉ ସେ ଏମିତି ହିଁ ଗୁଡ଼େଇ ଗୁଡ଼େଇକି କରୁଥିଲେ, ତ ମୁଁ ସେଇଭଳିଆ ହିଁ କରୁଛି। ଆପଣମାନେ କୁହନ୍ତୁ ମୁଁ କରିପାରିଛି କି ନାହିଁ। ମୋ ଲାଇଫରେ ଏଇଟା ପ୍ରଥମ ଥର ମୁଁ କରିଛି। ଥରେ ଦେଖିକି ମୁଁ ଆକୁ କରିବାକୁ ଟ୍ରାଏ କରିଛି। ତ ମୋତେ ଟିକେ ବଡ଼ ଦରକାର ହେଉଥିଲା, ଇଚ୍ଛା ହେଉଥିଲା ବଡ଼ଟେ, ଆଉ ତ ସେଥିପାଇଁ ମୁଁ କହିଲି ନାଇଁ, ନିଜେ କରିବି। ତାକୁ ସବୁ କଲେକ୍ଟ କରିକି ମୁଁ ତିଆରି କରିଛି। ଆଉ ଆପଣ କୁହନ୍ତୁ ମାର୍କେଟ ଭଳିଆ ହେଇଛି କି ନାହିଁ? ମାନେ ବହୁତ ମେହନତ ଭାଇ। ଓକେ, ତାକୁ ବି କେଇଠି ପୁରା ଯିବ ମୋତେ ତ ଜଣା ବି ନାହିଁ, ବୋଧେ ଏମିତିକା। ଓକେ, ମୁଁ ଟାଇଟ୍ କରିପାରିନି, ଟିକେ ଆଉ ଟିକେ ଟାଇଟ୍ ହବ, ଜରିବ। ମାନେ ବହୁତ ଖୁସି ଲାଗୁଛି ଦେଖିକି। ଓକେ, ଫାଇନାଲି ମୁଁ କରିଦେଇଛି। ତ ଆପଣମାନେ କୁହନ୍ତୁ କେମିତି ହେଇଛି, ଭଲ ହେଇଛି କି ନାହିଁ। ତ ମୋତେ ଆଉ ଗୋଟେ ବନେଇବାକୁ ଅଛି, ଆଉ ଗୋଟେ ଛୋଟିଆଟେ। ତ ସବୁ ତ ଧୁଆ ଯିବ, ତ ଏତିକି ରହିଛି ଇଏରେ ଦେବା ପାଇଁ। ତ ଚାଲନ୍ତୁ, କାଲି ରାତିରେ ବନେଇବାକୁ ଟ୍ରାଏ କରିଥିଲି, ବଟ୍ ମୁଁ ପ୍ରଥମେ କରିପାରିନଥିଲି, ତ ସେଥିପାଇଁ ସକାଳେ ଆଉ ଥରେ ଭଲସେ ବଡ଼ଟା କରିଥିଲି। ଏଇଟା ଛୋଟଟା ପାଇଁ କରିଥିଲି, ଏଇଟା ମୁଁ ଭୁଲ ବୁଣୁଥିଲି, ତ ସେଥିପାଇଁ ମୋର ସବୁ ଭୁଲଭାଲ ହେଇଯାଇଥିଲା।
ଖୋଲିକି ଆଉ ଥରେ ଭଲସେ ବନେଇବାକୁ ପଡ଼ିବ। କ'ଣ କି ପ୍ରଥମେ ଥରେ ଦେଖିକି କରିବାଟା ଏତେ ପସିବୁଲ୍ ନୁହଁ। ଆପଣମାନେ ଥରେ ତ ଭୁଲ ହେବ। ତ ମୋର ଏଇଟା ଥରେ ଭୁଲ ହେଇଥିଲା, ତ ସେକେଣ୍ଡ ଟାଇମ୍ ପୁରା ପରଫେକ୍ଟ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଭଲସେ ଗୁନ୍ଥି ବି ଦେଇଛି ଆଉ ଦେଖି ମୋତେ ବହୁତ ଖୁସି ଲାଗୁଛି। ଓକେ, ତ ଚାଲନ୍ତୁ, ଏବେ ମୁଁ ଭଲସେ ଗୁନ୍ଥିବି ସେକେଣ୍ଡଟା ପାଇଁ। ଇଏ ମୋର ସାନ ଆଉ ଇଏ ମୋର ବଡ଼। ତ ଏତିକି ମୁଁ କରିକି ରଖିଦେଇଛି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମାଆଙ୍କୁ। ଓକେ, ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କାଲି ଯେଉଁ ମୁଁ ଆଣିଛି ମାଆଙ୍କର ମାଣ ଆଉ ପାଇକା। ତ ଖୋଜି ଖୋଜି ମୁଁ ଆଣିଛି, ଖୋଜି ଖୋଜି ନା ସବୁଆଡ଼େ ସେମିତି ହିଁ ମିଳୁଛି। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି। ତ ଏବେ ତ ଫିଲହାଲ ମୁଁ ଧୁଆଧୁଇ କରିନି, କାହିଁକିନା ମୋ ମୁଣ୍ଡ ଫୁଣ୍ଡ ଧୋଇ ସାରିଲା ପରେ ସବୁ ଧୁଆଯିବ। ତ ସେଥିପାଇଁ ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଉଛି ମାଆଙ୍କର ଛୋଟଟା, ଏଇଟା ହେଉଛି କ'ଣ ପାଇକା କୁହନ୍ତି। ଆଉ ତ ମୋତେ ବିଶେଷ କିଛି ଜଣା ନାହିଁ, ତ ମୁଁ ସବୁ ପିତ୍ତଳରେ ହିଁ ଏକାଥରକରେ ନେଇ ଆସିଲି, କାହିଁକିନା ଯେଉଁ ବେତର ଆଣିଲେ ମୂଷା କାଟିଦେବେ, କ'ଣ କରିବେ। ତ ସେଥିପାଇଁ ମୁଁ ପିତ୍ତଳରେ ହିଁ ନେଇ ଆସିଛି। ଆଉ ଏଇଟା ହେଉଛି ଏଇଟା ବଡ଼ଟା, ଏଇଟା ହେଉଛି ମାଣ ଆଉ ଏଇଟା ହେଉଛି ପାଇକା। ତ ଏଇ ଦୁଇଟା ମୁଁ ନେଇକି ଆସିଛି। ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଆଉ ମାଆଙ୍କର ମୁହଁଟା ବହୁତ ସୁନ୍ଦର ହେଇଛି। ଆଉ ମୁଁ ୟାଠୁ ବି ବହୁତ ବଡ଼ ବଡ଼ ଅଛି, ଯେଉଁଟାକି ଆପଣମାନେ ଭିଡ଼ିଓରେ ଦେଖିଥିଲେ। ମୋର ସେଇଟା ବହୁତ ଓଜନ ଥିଲା। ଆଉ ତ ମୋତେ ନା ଏଇଟା ବି ଭଲ ଲାଗିଲା, ତ ମୁଁ ତ ଏଇ ଦୁଇଟା ଆଣିଛି। ତ ମା ଆମର ଶୁଖେଇବାର ଲାଗିଛନ୍ତି। ସେ ଗାଧେଇ ପଡ଼ିଛନ୍ତି ଆଗୁଆ, ଗାଧେଇକି ମୁଣ୍ଡ ଧୋଇକି ପୁରା ରେଡ଼ି ହେଇଛନ୍ତି। ତ ସିଏ ଏବେ ଧାନ ଆଉ ଧାନ ପେଣ୍ଠି ଯେଉଁ ବାନ୍ଧିଥିଲି, ସେ ଦୁଇଟାକୁ ସେ ଶୁଖାଉଛନ୍ତି। ସେଇଟା ତ ଆପଣମାନେ ଜାଣିଥିବେ ନିୟମ, କେହି ଯେମିତି ଖାଇବେନି। ସୋ ସେ ସେଠି ଜଗି ବସିବେ। ବାକି ମୁଁ ଏବେ ବାକି ଘରର ଯେତିକି କାମ ରହିଲା ମୁଁ କରିବି, କାହିଁକିନା ମୁଁ ସେଠି ଟାଇମ୍ ଦେଇପାରିବିନି, ଦେବି ଯଦି ଘର କାମ କରିପାରିବିନି। ସୋ ସେଥିପାଇଁ ମାଆଙ୍କୁ ରେଡ଼ି କରି ଦେଇଦେଲି। ଆଉ ତାଙ୍କର ତ ଏମିତିରେ ଆଣ୍ଠୁ ପ୍ରୋବ୍ଲେମ୍, ତ ବେଶୀ ସମୟ ଠିଆ ହେଇପାରିବିନି, ତ ଚେୟାର ଦେଇଦେଲି। ସେ ଏବେ ବସି ରହିଲେ ଆଉ ମୁଁ ଏବେ ଗଲି ଘରର ବାକି ଯେତିକି କାମ ଅଛି ତାକୁ ସାରିବି। ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ ଦେଖେଇବି ବାକି ମୁଁ କ'ଣ କ'ଣ କଲି। ଆଶା କରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବାଏ, ଜୟ ଶ୍ରୀକୃଷ୍ଣ।